ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗର୍ବକୁ ନେଇ। ଆମ ମନ ଭିତରେ ଗର୍ବ ଆସେ, ଅହଙ୍କାର ଆସେ, ଅଭିମାନ ଆସେ, ଦର୍ପ ଆସେ। ବାସ୍ତବରେ ଏ ଗର୍ବର ହେତୁ କଣ? ଏହାର ଉତ୍ସ କଣ? କୋଉ ହେତୁରୁ, କୋଉ କାରଣରୁ ଏ ଗର୍ବ ଜାତ ହୁଏ? ଶାସ୍ତ୍ରକାର କଣ କହୁଛନ୍ତି, ଆସନ୍ତୁ ଶୁଣିବା। ପଦରୂପ ବୟୋ ଜାତି ସନ୍ତାନ ବଳ କୀର୍ତ୍ତୟ, ପଦରୂପ ବୟୋ ଜାତି ସନ୍ତାନ ବଳ କୀର୍ତ୍ତୟ, ଧନ ନାମ ସ୍ତ୍ରିୟୋ ହେୟା ଗର୍ବସ୍ୟ ଦଶ ହେତବଃ, ଧନ ନାମ ସ୍ତ୍ରିୟୋ ହେୟା ଗର୍ବସ୍ୟ ଦଶ ହେତବଃ। ଶାସ୍ତ୍ରକାର କହୁଛନ୍ତି ଗର୍ବର 10ଟା ହେତୁ, ଗର୍ବର, ଅଭିମାନର, ଅହଙ୍କାରର 10ଟା ହେତୁ। ଏକରେ ହେଲା ପଦ, ପଦବୀ, ପଦକୁ ନେଇକି ଅହଙ୍କାର ଆସିବ, ଅଭିମାନ ଆସେ। ରୂପ, ସୌନ୍ଦର୍ଯ୍ୟ, ଯୌବନ, ରୂପ, ସୌଷ୍ଠବକୁ ନେଇକି ଅଭିମାନ ଆସେ। ପଦ, ରୂପ, ବୟୋ, ବୟସ, ଯୌବନ ଯଦି ଥିବ, ଯୌବନ ସମୟରେ ବା ବାଳୁତ ସମୟରେ ଯୋଉ ସ୍ଫୂର୍ତ୍ତି, ଯୋଉ ଅଭିମାନ ନିଜ ଉପରେ, ସେଇଟା ବାର୍ଦ୍ଧକ୍ୟ ସମୟରେ କମିଯାଏ। ତେଣୁ ପଦରୂପ ବୟୋ, ତାପରେ ଜାତି, ଜାତିଗତ ଅଭିମାନ ଥାଏ। ତାପରେ ସନ୍ତାନ ସନ୍ତତି, ମୋ ପୁଅ। ଆଜିକାଲି ଆପଣମାନେ ଦେଖୁଥିବେ ଗୋଟେ ସାଧାରଣ ଭାବରେ ଆମ ସାମାଜିକ ଜୀବନରେ ପିଲାମାନେ ଯାହା କୃତିତ୍ୱ କରନ୍ତି, ସେଟା ପିଲାମାନେ ଯେତିକି ଅହଙ୍କାର ବା ଅଭିମାନ କରନ୍ତି ନାହିଁ, ତାଙ୍କ ବାପା ମା ମାନେ ଅଧିକ ଅଭିମାନୀ ହେବା ଆମେ ଦେଖେ ବହୁ ସମୟରେ। ମୋ ପୁଅ ଅମୁକ ଜାଗାରେ ଅଛି, ବିଦେଶରେ ଅଛି, ସେ ଅମୁକ ପଦବୀରେ ଅଛି, ଏ ପ୍ରକାରର ଅଭିମାନ ସନ୍ତାନକୁ ନେଇକି। କହିଲେ ପଦରୂପ ବୟୋ ଜାତି ସନ୍ତାନ ବଳ କୀର୍ତ୍ତୟ, ବଳକୁ ନେଇକି ଯାହା ପାଖରେ ଯିଏ ଅଧିକ ବଳିଷ୍ଠ, ତାର ମଧ୍ୟ ଗୋଟେ ନିଜ ବାହୁବଳ ଉପରେ ଗୋଟେ ଅଭିମାନ ଥାଏ। ତାପରେ କୀର୍ତ୍ତି ବା ଯଶ, ଯଶ ବା କୀର୍ତ୍ତି ଯେତେବେଳେ ଜଣଙ୍କର ଅଧିକ ହେଇଯାଏ, ତା ମନ ଭିତରେ ଅଭିମାନ ଆସିଯାଏ। କହିଲେ ଆଉ ନା ଧନ ନାମ ସ୍ତ୍ରୀଓ ହେୟା, ଧନ, ଧନଗତ ଅଭିମାନ, ଏଇଟା ତ ସାଧାରଣ ଭାବରେ ଧନୀ ଲୋକମାନଙ୍କର ଗୋଟେ ଅଭିମାନ ଥାଏ, ଧନକୁ, ବିତ୍ତକୁ, ବିଭବକୁ ନେଇ। ତାପରେ ନାମ, ମୁଁ ଅମୁକ, ମୋ ନାଁ, ମତେ କିଏ ଚିହ୍ନିଛୁ ଆମେ ଯେତେବେଳେ କହୁଛେ, ତା ଅର୍ଥ ମୋ ନାଁକୁ ନେଇକି ମଧ୍ୟ ମୋର ଗର୍ବ ଥାଏ, ମୋ ନାଁର ଗୋଟେ ଅଭିମାନ, ନାମାଭିମାନ ମଧ୍ୟ ରହେ। ଆଉ ଗୋଟେ ସ୍ତ୍ରୀ, ଯୋଉଟା କିଛି ଲୋକଙ୍କର ମୋ ଶ୍ୱଶୁର ଘର ଏଇଆ ଅଛି, ମୋ ସ୍ତ୍ରୀ ଏଇଆ, ସ୍ତ୍ରୀ ନାଁରେ ବା ସ୍ତ୍ରୀ ଘରର ପରିଚୟରେ ମଧ୍ୟ ଅନେକ ଅଭିମାନ ପ୍ରଦର୍ଶନ କରନ୍ତି। ଇଏ 10ଟା ହେତୁ ହଉଛି ଗର୍ବର, ଏବଂ ଶାସ୍ତ୍ରକାର କହୁଛନ୍ତି ଇଏ 10ଟା ଯାକ ହେତୁ ହେୟା ତ୍ୟାଜ୍ୟା, ଏଗୁଡାକ ସବୁ ତ୍ୟାଗ କରିବାର ଆବଶ୍ୟକତା ଅଛି। ଆଉ ଯଦି 10ଟା ଯାକ ହେତୁ ତ୍ୟାଗ କରାଯାଏ, ତାହେଲେ କଣ ହବ? ଜାତି ଦାରା ଧନ ହେ ହରିଦୂତ, ଏମାନ ତେଜିଲେ ଲଭି ପ୍ରେମ। ଯେତେବେଳେ ଅଭିମାନର ବା ଗର୍ବର 10ଟା ହେତୁକୁ ଆମେ ତ୍ୟାଗ କରିଦେବା, ଆମ ଭିତରେ ପ୍ରେମ ବା ସ୍ୱଚ୍ଛ ପ୍ରୀତିଭାବ ପ୍ରକାଶିତ ହବ, ଯେଉଁଥିରେ ଗୋଟେ ମାନବୀୟ ମୂଲ୍ୟବୋଧର ବିକାଶ ହେଇଛି ବୋଲି ଅନୁଭବ କରାଯାଇପାରେ। ତେଣୁ ସୁଧୀବୃନ୍ଦ, ଗର୍ବର ଯୋଉ 10ଟା ଲକ୍ଷଣ ବା 10ଟା ହେତୁ, ଲକ୍ଷଣ ନୁହଁ ତ ହେତୁ, ଉତ୍ସ, ଯେଉଁଠାରୁ ଗର୍ବର ଉତ୍ପତ୍ତି, ତାକୁ ଜାଣିବା ଦରକାର। ଏବଂ ଯଦି କୌଣସି ପରିସ୍ଥିତିରେ ସେଇ କାରଣରୁ ଆପଣଙ୍କର ଗର୍ବ ଉତ୍ପନ୍ନ ହଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ହଠାତ୍ ତ ବ୍ୟକ୍ତି ଅନୁଭବ କରିପାରେନି, ଅନ୍ୟ ଜଣେ ତାକୁ ଶୁଣି ବା ତାକୁ ଦେଖି ଅନୁଭବ କରନ୍ତି। କିନ୍ତୁ ଯଦି କେବେ ଆପଣ ନିଜର ଅଭିମାନ ବା ଅହଙ୍କାର ବଢିଯାଇଛି ବୋଲି କେବେ ବି ଉପଲବ୍ଧ କରନ୍ତି, ତୁରନ୍ତ ସେଇ ହେତୁକୁ, ସେଇ କାରଣକୁ ତ୍ୟାଗ କରିବା ଦରକାର। ତେବେ ଯାଇ ମାନବୀୟ ମୂଲ୍ୟବୋଧର ପ୍ରତିଷ୍ଠା ହେବ। ଆସନ୍ତୁ ଆମେ ଗର୍ବ ନିର୍ବାପନ କରିବା ପାଇଁ ପ୍ରୟାସୀ ହବା ଏବଂ ଏକ ନିର୍ମଳ ମାନବୀୟ ଜୀବନକୁ ନିର୍ବାହ କରିବା। ଜୟ ଜଗନ୍ନାଥ।